ସିଧା ଦେଖିବେ। ହଁ।
ଜୟ ଜଗନ୍ନାଥ। ମୋ ନାଁ ହେଉଛି ଧର୍ମେନ୍ଦ୍ର ସେନାପତି ଲିଟୁ। ମୁଁ ଭଦ୍ରକ ଜିଲ୍ଲା ପଲ୍ଲୀ ଗ୍ରାମରୁ ଆସିଛି।
ଭଦ୍ରକ ଜିଲ୍ଲା ପଲ୍ଲୀଗ୍ରାମ। କ'ଣ ଅନୁଭୂତି ଅଛି?
ମୋର ଅନୁଭୂତି ହେଲା, ଜଗନ୍ନାଥ ମହାପ୍ରଭୁଙ୍କୁ ମୁଁ ଯେତେବେଳେ ଅସୁବିଧା ବା ମୋର କୌଣସି ସାଙ୍ଗସାଥି କୌଣସି ଅସୁବିଧାରେ ପଡ଼ନ୍ତି, ମୁଁ ଗୋଟିଏ ଅସୁବିଧାରେ ଯେତେବେଳେ ଜଗନ୍ନାଥଙ୍କୁ ସ୍ମରଣ କରାଯାଏ, ସେତେବେଳେ ଜଗନ୍ନାଥ ମାନେ ନୀଳଚକ୍ର ଦେଇକିରି ଏଇ ଯେଉଁ ଅରୁଣ ସ୍ତମ୍ଭ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ଦେଇକିରି ଭିତରେ ଜଗନ୍ନାଥ ଦର୍ଶନ କରିକିରି ମାନେ ରତ୍ନ ସିଂହାସନରେ ଜଗନ୍ନାଥ ଦର୍ଶନ କଲା ପରେ ପ୍ରତ୍ୟେକ ସମସ୍ୟା ସମାଧାନ ହେଇଯାଏ। କିନ୍ତୁ ମୁଁ ଆଜି ଗୋଟେ ବାର୍ତ୍ତା ଦେବାକୁ ଚାହୁଁଅଛି ଜଗନ୍ନାଥ।
ନାଇଁ, ଆପଣ ଅନୁଭୂତି କୁହନ୍ତୁ ଆଗ, କ'ଣ ଅନୁଭବ କରିଛନ୍ତି?
ମୋର ଅନୁଭୂତି ହେଲା, ଜଗନ୍ନାଥଙ୍କୁ ଯେତେବେଳେ ଯେକୌଣସି ଅସୁବିଧାରେ ମୁଁ ପଡ଼ୁଛି।
କ'ଣ ଅସୁବିଧାରେ ପଡ଼ିଛନ୍ତି, କ'ଣ ଉଦ୍ଧାର କରିଛନ୍ତି?
ମୋର ଅସୁବିଧାରେ ପଡ଼ିଛି ମାନେ ମୋର ଯେତେବେଳେ ମୋ ପରିବାରର ମୋ ବାପାଙ୍କର ଦେହ ଖରାପ ଏବଂ ମୋ ପିଲା ଯେତେବେଳେ ପାଠ ପଢ଼ିକିରି ଗୋଟେ ଭଲ ଜାଗାରେ ଆଡ଼ମିସନ୍ କରିବା ପାଇଁ ମାନେ ଚେଷ୍ଟା କରିଥିଲି, ସେତେବେଳେ ମୁଁ ଦ୍ୱନ୍ଦ୍ୱରେ ଥିଲି, ହେଇପାରିବ କି ହେଇପାରିବନି। ସେହି ସମୟରେ ମୁଁ ସକାଳୁ ପ୍ରଭୁଙ୍କୁ କହିଲି, ପ୍ରଭୁ, ମୁଁ ତ ପୁରୀ ଯାଏ, ପୁରୀରୁ ତୋତେ ମୁଁ ଏଇଠୁ ସ୍ମରଣ କରୁଛି ଯେ ଟିକେ ମୋ ଦୁଃଖ ବୁଝିବୁ, ପିଲାଟାକୁ ଟିକେ ଭଲ ମଣିଷ କରି ଭଲ ରାସ୍ତାକୁ ଆଣିବୁ। ହଠାତ୍ କିନି ଶୁଣିଲି, ମୁଁ କଲିକତାରେ ଥାଏ, ହଠାତ୍ କିନି ମୋ ଘରୁ ଫୋନ୍ ଗଲା ଯେ ପୁଅର ଗଭର୍ଣ୍ଣମେଣ୍ଟ କଲେଜରେ ଆଡ଼ମିସନ୍ ହେଇଯାଇଛି। ସାଙ୍ଗେ ସାଙ୍ଗେ ପ୍ରଭୁଙ୍କ ଦୟାରୁ ମୋର ଆଡ଼ମିସନ୍ ହେଲା। ଏବଂ ମୋ ବାପାଙ୍କର ଯେତେବେଳେ ଦେହ ଅସୁସ୍ଥ ହୁଏ ବା କୌଣସି ଗୋଟେ ଅସୁବିଧା ଭୟ ଲାଗେ, କୌଣସି ଭୟ ଲାଗେ, ପ୍ରଭୁଙ୍କୁ ସ୍ମରଣ କରିଦେଲେ ମୋର ପ୍ରତ୍ୟେକଟା ଭୟ ଦୂର ହେଇଯାଏ। ଏଇଟା ହେଉଛି ମାନେ ମୋର ଅନୁଭୂତି।
କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା ଦେବାକୁ ମୁଁ ଚାହେଁ ଯେ ଯେକୌଣସି ଲୋକ ବା ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ବାର୍ତ୍ତା ଦେଉଛି, ଯଦି ଆପଣ ପ୍ରଭୁଙ୍କୁ ସ୍ମରଣ କରିଯାଉଛନ୍ତି, କୌଣସି ଅସୁବିଧାରେ ପଡ଼ିଛନ୍ତି, ଆପଣ ଜଗନ୍ନାଥ ମହାପ୍ରଭୁଙ୍କୁ ନିକଟସ୍ଥ ପୋଖରୀ କିମ୍ବା ନଈ କିମ୍ବା କୂଳରେ ଯାଇକରି ଜଗନ୍ନାଥ ମହାପ୍ରଭୁଙ୍କୁ ହାତରେ ଯେମିତି ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି, ସେଭଳିଆ ପାଣି ଦେଇକରି ଜଗନ୍ନାଥଙ୍କୁ ଟେକନ୍ତୁ, ପାଣି ଦିଅନ୍ତୁ। ଜଗନ୍ନାଥ ମହାପ୍ରଭୁ ନିଶ୍ଚିତ ଆପଣଙ୍କର ମନ କଥା ବା ଆପଣଙ୍କର ଅସୁବିଧାକୁ ସମାଧାନ, ଅସୁବିଧାର ଯାହା ପଡ଼ିଥିବେ ତାକୁ ସମାଧାନ କରିଦେବେ, ଆପଣ ବହୁତ ସୁସ୍ଥ ରଖିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ଦେଖିଛି ବୋଲି ଜଗନ୍ନାଥ ଟିଭି କି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଲୋକଙ୍କୁ ବାର୍ତ୍ତା ଦେଉଛି।
କେତେବେଳେ କେତେବେଳେ ଦେଖନ୍ତି?
ମ୍ୟାକ୍ସିମମ୍ ଟାଇମ୍ ସକାଳୁଟା ଦେଖିବା ପାଇଁ ବହୁତ ଭଲ ଲାଗେ ଏବଂ ଲୋକଙ୍କର ଅନୁଭୂତିଟା ଶୁଣିବାକୁ ଭଲ ଲାଗେ, କାହିଁକିନା ମୋ ଅନୁଭୂତିଟା ମୁଁ ଯେତିକି ସେୟାର କରୁଛି, ଅନ୍ୟମାନଙ୍କର ଅନୁଭୂତି ମୁଁ ନେବା ପାଇଁ ଚାହେଁ, ଅନୁଭୂତିଟା ବେଶୀ ଦେଖେ। ଆଉ ସକାଳୁ ତ ଡେଲି ଜଗନ୍ନାଥ ଟିଭି ତ ଦେଖିବା ମାନେ ମିଠା, ମାନେ ଦୁନିଆରେ ଯଦି ମିଠା ଗୋଟିଏ ଥାଏ, ମୁଁ ଜାଣିବାର ମା କ୍ଷୀର ହେଉଛି ସବୁଠାରୁ ମିଠା, ଆଉ ଜଗନ୍ନାଥ ଟିଭିର ବାର୍ତ୍ତା ମୋ ପାଇଁ ସବୁଠାରୁ ମିଠା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।